ଦିଲ୍ଲୀ ବିମାନ ବନ୍ଦରରେ ଭୁଲ ରନୱେରେ ଅବତରଣ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଆରିଆନା ଆଫଗାନ ବିମାନ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଛାତି ଥରା ଘଟଣା। କାବୁଲରୁ ଆସୁଥିବା ଆରିଆନା ଆଫଗାନ ଏୟାରଲାଇନ୍ସର ବିମାନ ଏୟାରବସ୍ A310 ଭୁଲ ରନୱେରେ ଅବତରଣ କରିଥିଲା। ତେବେ ସୌଭାଗ୍ୟବଶତଃ ଏହା ଏକ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ପକ୍ଷରୁ ବିମାନଟିକୁ ରନୱେ 29 ଲେଫ୍ଟ 29L ରେ ଓହ୍ଲାଇବାକୁ ଅନୁମତି ମିଳିଥିଲା, କିନ୍ତୁ ପାଇଲଟ ଭୁଲବଶତଃ ରବିବାର ଅପରାହ୍ନ 12ଟା 6ରେ ସମାନ୍ତରାଳ ରନୱେ 29 ରାଇଟ୍ 29R ରେ ବିମାନଟିକୁ ଅବତରଣ କରାଇଥିଲେ, ଯାହା କେବଳ ବିମାନର ଟେକ୍ ଅଫ୍ ପାଇଁ ଉଦ୍ଦିଷ୍ଟ ରହିଥିଲା। ସୌଭାଗ୍ୟବଶତଃ ସେହି ସମୟରେ ରନୱେ 29R ସମ୍ପୂର୍ଣ୍ଣ ଖାଲି ଥିଲା। ଉଡ଼ାଣ ପାଇଁ ପ୍ରସ୍ତୁତ ଥିବା ଅନ୍ୟ କୌଣସି ବିମାନ ସେଠାରେ ଲାଇନରେ ନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ଅବତରଣ ପରେ ବିମାନଟି ସୁରକ୍ଷିତ ଭାବରେ ପାର୍କିଂ ସ୍ଥାନକୁ ଯାଇଥିଲା ଏବଂ ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ DGCA ଏହି ଘଟଣାର ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ପାଇଲଟଙ୍କ ଯୋଗାଯୋଗରେ ତ୍ରୁଟି କିମ୍ବା ଦିଗ ନିର୍ଣ୍ଣୟରେ ଭୁଲ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭାରତୀୟ କର୍ତ୍ତୃପକ୍ଷ ଏନେଇ ମିଳିତ ସମୀକ୍ଷା ପାଇଁ ଆଫଗାନିସ୍ତାନ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଯୋଜନା କରୁଛନ୍ତି। ଅଧିକ ଆଲୋଚନା କରିବା, ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର ଆମ ସହିତ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏୟାର କମୋଡର ପାଢ଼ୀ, ଇଏ ଯେଉଁ ଭୁଲ ରନୱେରେ ଅବତରଣ କରିବା, ଇଏ ଗୋଟେ ବଡ଼ ବିପଦ ରହିଥିଲା ଆମେ କହିପାରିବୁ, ଯଦି ରନୱେଟି ଖାଲି ରହିଥିଲା। ଯଦି ଖାଲି ରହି ନଥାନ୍ତା, କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ବୋଲି ଆମେ ଗୋଟେ ଆଶଙ୍କା କରିପାରିବା, ଗୋଟେ ଭାବିପାରିବା? ଆଉ ଇଏ କ'ଣ ଭୁଲ ହେଇଥାଇପାରେ, କ'ଣ ତ୍ରୁଟି ହେଇଥାଇପାରେ ବୋଲି ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ପ୍ରକାର ଯୋଉ ଭୁଲ, ଏଟା ହଉଛି ବହୁତ ମାରାତ୍ମକ ଭୁଲ। ଏ ଭୁଲର କିଛି କ୍ଷମା ନାହିଁ। ମତେ ଲାଗୁଛି ଏଥିରେ କଣ ହେଇଥାଇପାରେ ଯେ କମ୍ୟୁନିକେସନ, ଯୋଉ ଟାୱାର ସହିତ ଯୋଉ କମ୍ୟୁନିକେସନ ଅଛି, ସେଇ କମ୍ୟୁନିକେସନରେ ତାଙ୍କର ମିସକମ୍ୟୁନିକେସନ ହେଇଛି ବା ଆଫଗାନୀ ପାଇଲଟ ମାନେ, ଯେମିତି ଆପଣମାନେ ଜାଣିଛନ୍ତି, ଅନ୍ୟ ଦେଶର ପାଇଲଟ ମାନେ ଇଂଲିଶ ଲାଙ୍ଗୁଏଜ ସହିତ କିଛି କିଛି ଦେଶର ପାଇଲଟ ମାନେ ଏତେ ଅଭିଜ୍ଞ ନଥାନ୍ତି। କେବେ କେବେ ସେଇ ମିଷ୍ଟେକ୍ ହେଇଥାଇପାରେ। କିନ୍ତୁ ଗୋଟେ ଏୟାରକ୍ରାଫ୍ଟରେ ଦିଟା ପାଇଲଟ ଅଛନ୍ତି, ତେଣୁ ଜଣେ ମିଷ୍ଟେକ୍ ଧରିଲେ ଆଉ ଜଣେ ଧରି ପାରିଥାନ୍ତା। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି ବହୁତ ବଡ ମାନେ ମାରାତ୍ମକ ଭୁଲ। ଏଇ ଭୁଲର କୌଣସି ମାନେ ଠିକ କରିବାର ଉପାୟ ନଥିଲା। ଯଦି ବାଇଚାନ୍ସ ସେଠି ରନୱେଟା ଖାଲି ନଥାନ୍ତା, ନିଶ୍ଚିତ ଭାବରେ ମାନେ ଯେତିକି ଲୋକ ଥିଲେ ସେ ଏୟାରକ୍ରାଫ୍ଟରେ, ପ୍ଲସ ଯୋଉଟା ଫ୍ଲାଇଂ କରିବାର ଥିଲା ସେ ଏୟାରକ୍ରାଫ୍ଟରେ ଯେତିକି ଥିଲେ, ସମସ୍ତଙ୍କର ଡେଥ୍ ହେଇଯାଇଥାନ୍ତା।
ମାନେ ସାର୍, ଟେକ୍ ଅଫ୍ ପାଇଁ ସେଟା ଉଦ୍ଦିଷ୍ଟ ଥିଲା। ଯଦି ଟେକ୍ ଅଫ୍ ପାଇଁ କୌଣସି ବି ଫ୍ଲାଇଟ୍ ସେଠାରେ ଥାନ୍ତା, ତାହେଲେ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା ନିହାତି ଭାବରେ।
କିନ୍ତୁ ଟେକ୍ ଅଫ୍ ପାଇଁ ଅଲରେଡି ଗୋଟେ ଲାଇନ୍ ଅପ୍ ଥିଲା। ଗୋଟେ ଏୟାରକ୍ରାଫ୍ଟ ସେ ପ୍ୟାରାଲାଲ ଟ୍ୟାକ୍ସି ଟ୍ରାକରେ ଚାଲୁଥିଲା, ମାନେ ଟ୍ୟାକ୍ସି ଟ୍ରାକରେ ଥିଲା, ସେ ମେନ୍ ରନୱେ କୁ ଆସିନଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ମାନେ ବହୁତ ବଡ ଦୁର୍ଘଟଣାକୁ ଆଭଏଡ କରାଯାଇ ପାରିଲା କେବଳ just because it is sheer case of providence. ଆଉ ଏଥିରେ ମାନେ ଆପଣ ମାନେ କାହାକୁ ଦୋଷ ଦେବେ? ଏଥିରେ pilot is definitely has committed a big blunder because 29 left ଆଉ 29 ରାଇଟ୍ ଏଇ ଏୟାରକ୍ରାଫ୍ଟ ଏଇଟା ହଉଛି ତାକୁ ନିଶ୍ଚିତ ଶୁଣିବାରେ କିଛି ଭୁଲ ହେଇଛି ବା ତାକୁ ଆକଳନ କରିବାରେ କିଛି ଭୁଲ ହେଇଛି। ତେଣୁ ସେ ଏଥିରେ ମାନେ ରଙ୍ଗ ରନୱେରେ ଓହ୍ଲେଇଛି, ଭୁଲ ରନୱେରେ ଓହ୍ଲେଇଛି।
ସାର୍, କିନ୍ତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ପକ୍ଷରୁ ବିମାନଟିକୁ ଯେଉଁ ଅନୁମତି ମିଳିଥିଲା, 29L ରେ ଓହ୍ଲାଇବାକୁ ଅନୁମତି ମିଳିଥିଲା ଏବଂ ଇଏ ଭୁଲ ବଶତଃ ଯେଉଁ 29R ରେ ବିମାନଟିକୁ ଅବତରଣ କରାଇଥିଲେ, ଏଥିରୁ କ'ଣ ଲାଗୁଛି? ATC ପକ୍ଷରୁ କୌଣସି ତ୍ରୁଟି ରହିଛି ନା ପାଇଲଟ?
ସେଟା ତ ନାଇଁ, ଯଦି ସେଟା ରେକର୍ଡିଂ, କକପିଟ୍ ଭଏସ ରେକର୍ଡିଂ ରେ ପୁରା ବାହାରିବ। ସେଟା DGCA already enquiry order କରିସାରିଛି। ତେଣୁ କକପିଟ୍ ଭଏସ ରେକର୍ଡରରେ କିଏ ଭୁଲ କରିଛି, କିଏ ଭୁଲ ଶୁଣିଛି, ଆଉ ତେଣୁ ଦେଖାଯିବ। କିନ୍ତୁ ଯେହେତୁ ଏୟାର ଟ୍ରାଫିକ କଣ୍ଟ୍ରୋଲର ଦିଲ୍ଲୀରେ ବହୁତ ବହୁତ ମାନେ ବହୁତ ସଂଖ୍ୟାରେ ଏୟାରକ୍ରାଫ୍ଟ ହ୍ୟାଣ୍ଡଲ କରୁଛନ୍ତି, ତେଣୁ ଆଉ ପ୍ଲସ୍ ବହୁତ ଅପରେଟର ଥାନ୍ତି, ATC operator ମାନେ ଥାନ୍ତି। ତେଣୁ ମତେ ଲାଗୁନାହିଁ, ମାନେ କାରଣ 29L ଜାଗାରେ 29R କେବେ କହିନଥିବେ। କିନ୍ତୁ ବୁଝାମଣାରେ ନିଶ୍ଚିତ ଭୁଲ ଅଛି, ସେଇଥିପାଇଁ।
ଏୟାରକ୍ରାଫ୍ଟଟି।
ବୁଝାମଣା ହୁଏତ ଭୁଲ ହୋଇଛି ବା କୌଣସି ତ୍ରୁଟି ହୋଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଡିଜିସିଏ ମଧ୍ୟ ତଦନ୍ତ ଇନକ୍ୱାରି ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ଜଣାପଡ଼ିବ ଯେ କୋଉଠି ତ୍ରୁଟି ରହିଲା। କିନ୍ତୁ ଇଏ ଗୋଟେ ସାଂଘାତିକ ସମସ୍ୟା ଆଣିଥାନ୍ତା, ଗୋଟେ ବଡ଼ ବିପଦରୁ ଟଳି ଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିରଞ୍ଜନ କୁମାର ପାଢ଼ୀ, ଏୟାର କମୋଡର, ଆମ ସହିତ ଯୋଡ଼ି ହୋଇଥିବାରୁ।